ସମାଜସେବୀ ରାହୁଲ ପାଙ୍ଗିଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କଲେ କୋରାପୁଟ ଯୁବଗୋଷ୍ଠୀ। କୋରାପୁଟ ଜିଲ୍ଲାରେ ବେଶ ଜଣାଶୁଣା ଚର୍ଚ୍ଚିତ ଚେହେରା ସମାଜସେବୀ ରାହୁଲ ପାଙ୍ଗି। କରୋନା ସମୟରେ ରାହୁଲ ପାଙ୍ଗି ଗୋଟେ ସଂଗଠନ କିଛି ଯୁବଗୋଷ୍ଠୀଙ୍କୁ ଧରି ଲୋକଙ୍କୁ ସେବା ଯୋଗାଇ ଦେଉଥିଲେ। କରୋନା ସମୟରେ ପ୍ରତି ଗ୍ରାମକୁ ଯାଇ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ତାଙ୍କର ଏଭଳି ମହାନ ଗୁଣ ପାଇଁ ଯୁବଗୋଷ୍ଠୀ ତାଙ୍କ ଉପରେ ଖୁସି ହେବା ସହିତ ତାଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଜି ତାଙ୍କର ଜନ୍ମଦିନ ଥିବାରୁ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ କୋରାପୁଟର ଯୁବଗୋଷ୍ଠୀ।
ମୋ ନାଁ ହେଉଛି ରାଜେନ୍ଦ୍ର ବେହେରା, ମୁଁ କୋରାପୁଟରେ ରହେ। ଆଉ ଆମେ ଏଇ ଆଜି ଯେଉଁ ବର୍ଥଡ଼େ ଭାଇଙ୍କର, ରାହୁଲ ପାଙ୍ଗି ଯିଏକି ଆମର ବଡ଼ ଭାଇ, ତାଙ୍କର ବର୍ଥଡ଼େ ଯେଉଁ ସେଲିବ୍ରେସନ୍ କରୁଛୁ, ଯେହେତୁ ସେ ଭାଇ କୋଭିଡ଼ ଟାଇମ୍ରେ ବହୁତ ଜଣଙ୍କୁ ସହାୟତା କରୁଛନ୍ତି ଖାଦ୍ୟ ମାଧ୍ୟମରେ, ବହୁତ ଗୁଡ଼ାଏ ମାଧ୍ୟମରେ, ସହର ଗାଁ ଗାଁ ବୁଲିକି ଭାଇ ଆମକୁ ବହୁତ ଗୁଡ଼ାଏ ସହାୟତା କରୁଛନ୍ତି। ଗାଁ ଗହଳି ଲୋକ ବି ବହୁତ କିଛି ଲାଭ ପାଇଛନ୍ତି ସେଥିରେ। ତ ସେଥିପ୍ରତି ଖୁସି ହେଇକିନା ଆମର କୋରାପୁଟ ବାସିନ୍ଦା, କୋରାପୁଟ ଜିଲ୍ଲାର ଯେତିକି ବି ପିଲା ଅଛନ୍ତି, ୟୁଥ୍ ମାସ୍ ଅଛନ୍ତି, ସେମାନେ ଗୋଟେ ଭାବିଲେ କି ଭାଇଙ୍କ ପାଇଁ ଗୋଟେ ଆମେ କିଛି ଗୋଟେ କରିବା। ଭାଇ ତ ଆମ ପାଇଁ ବହୁତ କିଛି କରିଛନ୍ତି, ବଟ୍ ଭାଇଙ୍କ ପାଇଁ ଆମେ କିଛି ଗୋଟେ କରିବା। ସେଥିପାଇଁ ଭାଇ ନେଇକି ଭାଇଙ୍କୁ ଆମେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆକାରରେ ତାଙ୍କ ବର୍ଥଡ଼େଟା ବହୁତ ଖୁସିରେ ସେଲିବ୍ରେସନ୍ କରିବା ବୋଲି ଆଜି ତାଙ୍କର ଫେବୃଆରୀ 14 ଭାଇଙ୍କର ବର୍ଥଡ଼େ, ସେଇଟା ଆମେ ସେଲିବ୍ରେସନ୍ କରୁଛୁ। ଭାଇଙ୍କୁ ଆମେ ଆକ୍ଚୁଆଲି ଡେ ୱାନ୍ରୁ ବି ଜଣାଇ ନଥିଲୁ, ବଟ୍ ଆମେ ପ୍ଲାନ୍ କରୁଥିଲୁ ଗୋଟେ ୱାନ୍ ୱିକ୍ ଆଗରୁ ପ୍ଲାନ୍ କରିକି ଗୋଟେ ୟୁଥ୍ ମାସ୍, ଟୋଟାଲି କୋରାପୁଟର ଅନଡିଭାଇଡେଡ଼ ୟୁଥ୍ ମାସ୍ 500 ପିପୁଲ୍ ମିଶିକି ଆମେ ଭାଇଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ କଲୁ ଭିଡ଼ିଓ କଲ୍ ମାଧ୍ୟମରେ। ତାଙ୍କ ପାଇଁ ଭଲ ପାଇବା ସବୁବେଳେ ରହିବ ଆଉ ଭାଇଙ୍କ ଆଶୀର୍ବାଦ କୋରାପୁଟବାସୀଙ୍କ ପାଇଁ, ବଡ଼ମାନଙ୍କ ପାଇଁ ତାଙ୍କର ନମସ୍କାର ରହିବ, ସାନମାନଙ୍କ ପାଇଁ ତାଙ୍କର ଆଶୀର୍ବାଦ ରହିବ, ଶୁଭେଚ୍ଛା ରହିବ ସବୁବେଳେ।
ମୋ ନାଁ ହେଉଛି ଜେନେସିସ୍ ଖରା, ମୁଁ ଗୋଟେ ଆଇନଜୀବୀ। ଆଉ ଆଜି ଯାହାର ବର୍ଥଡ଼େ ହେଉଛି ସେଇଟା ହେଉଛି ରାହୁଲ ପାଙ୍ଗି ଭାଇ, ଜଣେ ଯୁବ ସମାଜସେବୀ, ଯିଏକି ଆମେ ତାଙ୍କୁ ପ୍ରଥମେ ଦେଖିଛୁ କୋଭିଡ଼ ଟାଇମ୍ରୁ। କୋଭିଡ଼ ସମୟରେ ସେମାନେ କ'ଣ କରୁଥିଲେ? ଗାଁ ଗାଁ, ସହର ସହର, ଗଳି ଗଳି ବୁଲିକିନା ଲୋକଙ୍କର ସେବା କରୁଥିଲେ, ଖାଦ୍ୟ ଯୋଗାଉଥିଲେ, ଲୋକଙ୍କୁ ସାନିଟାଇଜର ଦେଉଥିଲେ, ଅନେକ ମାନେ ଏତେ ସାହାଯ୍ୟ କରୁଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି କୋରାପୁଟ ଯୁବକ କ'ଣ କରୁଛି, ଯେତେ ଜଣ ଆପଣମାନେ ଦେଖୁଛନ୍ତି, ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୁବକ କୋରାପୁଟରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ସବୁଠୁ ବଡ଼ ବିଷୟ ହେଲା ତାଙ୍କର ଉପସ୍ଥିତି ମଧ୍ୟ ଏଠି ନାହିଁ। ତଥାପି ପିଲାମାନେ ଗୋଟେ ଉତ୍ସାହିତ ସହିତ ଗୋଟେ ଏମିତି ସମାଜ କଲ୍ୟାଣରେ ଯିଏ କାମ କରୁଛି ତାଙ୍କ ପାଇଁ ଆମେ ଉତ୍ସାହିତ କରିବା ଦରକାର ବୋଲି ତାଙ୍କୁ ସେଇ କାମ ପାଇଁ ବୋଲି ତାଙ୍କେ ବର୍ଥଡ଼େ ପାଳନ କରାଯାଉଛି। ଯୁବଗୋଷ୍ଠୀ ବିଷୟରେ ମୁଁ ଗୋଟେ ଜିନିଷ କହିବି, ଆଜି ଏ ଯେଉଁ ବର୍ଥଡ଼େ ବିଷୟରେ କହିବି, ଏମିତି ଗୋଟେ ଉଦାହରଣ କରିଛନ୍ତି ତାଙ୍କେ। ରାଜ୍ୟରେ 5ଟା ଜାଗାରେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଉଛି, ଭୁବନେଶ୍ୱର, ଆମର ବ୍ରହ୍ମପୁର ଆଉ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ହେଉଛି। କିନ୍ତୁ ସବୁଠୁ ବଡ଼ ବିଷୟ ହେଲା ଏକତାର ସମୟ ଆସିଛି। କୋରାପୁଟ ଯୁବକ ଏକତା ହୁଅନ୍ତୁ, ସବୁବେଳେ ନିଶ୍ଚିତ ଭାବରେ ଲୋକଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ଭାଇ ନମସ୍କାର, ମୁଁ ଗୁଡ୍ଡୁ ଭାଇ। ଆଉ ମୋତେ ତ ଜାଣିଛ ତମେ। ଆଉ ତମେ ଯେମିତି କୋରାପୁଟ ପାଇଁ ଏତେ କୋଅପରେଟ୍ କରିକିନା, ଏତେ ସମାଜ ସେବା କରିକିନା ଅଛ, ସେମିତି ଏକା ସବୁବେଳେ ଥାଅ ଆଉ ଏମିତି ସବୁବେଳେ ଚାଲୁ ଭାଇ। ଆଉ ତମ ପାଇଁ ଆଜି କିଛି ଗୋଟେ ଆମେ ସବୁ ଭାଇମାନେ କୋରାପୁଟ ୟୁଥ୍ ମାସ୍ ସବୁ ମିଶିକିନା ଗୋଟେ କିଛି ଗୋଟେ କଲୁ, ତମ ପାଇଁ ସରପ୍ରାଇଜ୍ ଥିଲା। ଆଉ ତମେ ଟିକେ ଯଦି ଟାଇମ୍ ଦେଇଥାନ୍ତ ବହୁତ ଖୁସି ଲାଗିଥାନ୍ତା ଆଜି। ଆଉ ତମେ ଆସିପାରିଲ ନାହିଁ, ହଉ ଭାଇ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯାହା ବି କରିଛୁ ତମ ପାଇଁ ଏକା ଏତିକି କିଛି କରିଛୁ। ଆଉ ୱାନ୍ସ ହାପି ବର୍ଥଡେ ଭାଇ।
ତାଙ୍କ ଅନୁପସ୍ଥିତିରେ କୋରାପୁଟ ଆଲିସାନ ହୋଟେଲରେ ଜନ୍ମଦିନ ମହା ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ଶେଷ ଜୀବନ ଥିବା ପର୍ଯ୍ୟନ୍ତ ସେ ଏମିତି ଲୋକମାନଙ୍କ ସେବା କରିବା ସହିତ ଯୁବଗୋଷ୍ଠୀଙ୍କ ସହିତ ଜଡ଼ିତ ହୋଇ ରହିବେ ବୋଲି ପ୍ରକାଶ କରିଛନ୍ତି। Bureau report, News 11 Odia live.